କର୍ପୂରଗୌରବଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ସର୍ବପ୍ରଥମେ ଆମର ଏହି you class Odia medium ଏ ଯେଉଁ ପ୍ରସଙ୍ଗ ଦ୍ୱିତୀୟ ଭାଗ ରହିଛି ଆମର ଓଡ଼ିଆ ସାହିତ୍ୟ କଥା, ଏହି ଶୁଭ ଅବସରରେ ସମସ୍ତ ସାରସ୍ୱତ ସାଧକ ପ୍ରେମୀ, ସମସ୍ତ ଶ୍ରଦ୍ଧେୟ ମୋର କୁନି କୁନି ଭାଇ ଓ ଭଉଣୀମାନେ, ସମସ୍ତ ପାଠକ ପାଠିକାମାନଙ୍କୁ ହୃଦୟର ସହିତ ପ୍ରଣାମ ଜଣାଉଛି। ଏବଂ ଆମର ଏଇ ଯେଉଁ ଚ୍ୟାନେଲ୍ you class Odia medium ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଭେଟି ଦେଉଛି ପ୍ରତି ସପ୍ତାହରେ, ପ୍ରତି ମାସରେ। ଆଉ ଆଜିର ଯେଉଁ ପ୍ରସଙ୍ଗ ରହିଛି ଓଡ଼ିଆ ସାହିତ୍ୟ କଥା, ଆସନ୍ତୁ ମୋର ଆଦରର ପିଲାମାନେ, ଏହାର ଦ୍ୱିତୀୟ ଭାଗକୁ ସମସ୍ତେ ସୁନ୍ଦର ଭାବରେ ଦେଖିବା। କିଛି ପ୍ରଶ୍ନ ମଧ୍ୟ ରହିଛି, ଏହାକୁ ସମସ୍ତେ ସବସ୍କ୍ରାଇବ୍ କରିବା, କମେଣ୍ଟସ୍ ଦେବା, ଲାଇକ୍ କରିବା। ଆସନ୍ତୁ ପିଲେ, ଏହାର ଦ୍ୱିତୀୟ ଭାଗକୁ ସମସ୍ତେ ଦେଖିବା। ପିଲାମାନେ, ଏହାର ପ୍ରଥମ ଭାଗରେ କଥା ରଖିଥିଲି ଓଡ଼ିଆ ଜାତିର, ଓଡ଼ିଆ ମାଟିର ସେହି ବରେଣ୍ୟ ସାରସ୍ୱତ ସାଧକ ଶୂଦ୍ରମୁନି ସାରଳା ଦାସଙ୍କ ପାଖରୁ ଆମେ ଆସିଥିଲେ। ସେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାପରେ ପଞ୍ଚସଖାମାନେ କିଭଳି ତାକୁ ଆଗେଇ ନେଇଥିଲେ। ତାପରେ ଆମେ ଆସିଯିବା ପିଲେ ସେଇ ପଞ୍ଚସଖାମାନଙ୍କ ପରେ ପରେ ଓଡ଼ିଆ ଜାତି ପ୍ରତି ସତେ ଯେପରି କହୁଥିଲେ ଏହାର ପ୍ରଥମ ଭାଗରେ କେମିତି ଓଡ଼ିଆ ଜାତିର ମେରୁଦଣ୍ଡ ସେଇ ନଅଙ୍କ ଦୁର୍ଭିକ୍ଷରେ ଭାଙ୍ଗି ପଡ଼ିଛି, ତଥାପି ସେଇ ଯୋଗଜନ୍ମା ସାରସ୍ୱତ ସାଧକମାନଙ୍କର ସେମାନଙ୍କର ଆପ୍ରାଣ ଉଦ୍ୟମ, ବାସ୍ତବରେ ସେମାନେ ଧନ୍ୟ। ଏ ମାଟିକୁ, ଏ ଜାତିକୁ, ଏ ଓଡ଼ିଆ ଭାଷାକୁ ସେମାନେ ରୁଦ୍ଧିମନ୍ତ କରିପାରିଛନ୍ତି। ସେମାନଙ୍କ ପାଦ ପଦ୍ମରେ, ସେମାନଙ୍କର ଚରଣବିନ୍ଦରେ ମୋର ଅନ୍ତରର ସହିତ ଭକ୍ତିପୂତ ପ୍ରଣାମ ଜଣାଉଛି। ଏବେ ପିଲେ, ମୁଁ ପ୍ରଥମେ ନେଇଯାଉଛି ଏହାର ଦ୍ୱିତୀୟ ଭାଗରେ, ଯେତେବେଳେ ଏଇ ଉତ୍କଳ ଏହାର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା, ଏହାର ଗୋଟିଏ ସ୍ୱତନ୍ତ୍ରତା ନଥିଲା। ଏଇ ଛିନ୍ନମସ୍ତା ଉତ୍କଳର କୁ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ଗଢ଼ି ତୋଳିବା ପାଇଁ ସେଇ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପାଖରୁ ମୁଁ ଆରମ୍ଭ କରୁଛି ପିଲେ। ଯେମିତି ଏଇ କୁଳବୃଦ୍ଧ ମଧୁସୂଦନ ଦାସ ଆମର ଏଇ ସାଲେପୁର, କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ଆମର ସତ୍ୟଭାମାପୁର ମାଟିରେ ବା ସତ୍ୟଭାମାପୁର ଗ୍ରାମରେ ଯିଏ ଭୂମିଷ୍ଠ ହୋଇଥିଲେ, ଯାହାଙ୍କର ସ୍ୱପ୍ନ ଥିଲା, ଯିଏ ସବୁଥିରେ ଥିଲେ ପ୍ରଥମ, ପ୍ରଥମ ପାଠ ପଢ଼ୁଆ ଏମ୍ ଏ କୁହ, ପ୍ରଥମ ବିଦେଶ ଯାତ୍ରୀ କୁହ, ପ୍ରଥମ ମନ୍ତ୍ରୀ କୁହ, ସବୁଥିରେ ଥିଲେ ପ୍ରଥମ। ଓଡ଼ିଆ ଜାତିକୁ, ଓଡ଼ିଆ ସାରସ୍ୱତ ସାଧନା ପ୍ରତି, ଓଡ଼ିଆ ସାହିତ୍ୟକୁ ତାଙ୍କର ଗୋଟେ ବିଶେଷ ଅବଦାନ ରହିଥିଲା। ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିବା ଯାହାଙ୍କର ସ୍ୱପ୍ନ ଥିଲା, 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। କାହିଁକି ନା ଯେତେବେଳେ ସେ ସବୁଆଡ଼େ ଦେଖୁଛନ୍ତି ଉତ୍କଳର ଖଣ୍ଡ ବିଖଣ୍ଡିତ ଅବସ୍ଥା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ତ ସେଥିପାଇଁ ଏଇ କୁଳବୃଦ୍ଧ ମଧୁସୂଦନ ଦାସ 1903ରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ। ଆଉ ନିର୍ଘୋଷ କଣ୍ଠରେ ଗାଇଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ତ ପିଲେ, ଏଇ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଏ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ କିଛି କମ୍ ନୁହେଁ।
ତାଙ୍କର ସ୍ୱପ୍ନ, ତାଙ୍କର ଯେଉଁଭଳି ନିଷ୍ଠା, ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା ଆଜି ଏ ଓଡ଼ିଆ ସାରସ୍ୱତ ବାଣୀ ଭଣ୍ଡାରକୁ, ଓଡ଼ିଆ ସାରସ୍ୱତ ଜଗତକୁ ବହୁ ଆଗକୁ ଆଣିପାରିଛି। ଯେମିତି ପିଲେ, ସମସ୍ତଙ୍କ ବିଷୟରେ ତ ଏ ଯେଉଁ ପ୍ରସଙ୍ଗ ରହିଛି ଓଡ଼ିଆ ସାହିତ୍ୟ କଥା, ଏ ଓଡ଼ିଆ ମାଟିର ବହୁ କବି ଯୋଗଜନ୍ମା ସାରସ୍ୱତ ସାଧକମାନଙ୍କର କଥାକୁ ଅତି ସୁନ୍ଦର ଭାବରେ ରଖାଯାଇଛି। ସମସ୍ତଙ୍କ ପ୍ରସଙ୍ଗରେ ତ ବର୍ଣ୍ଣନା କଲେ ସରିବ ନାହିଁ, ଚୁମ୍ବକେ ଚୁମ୍ବକେ କହି ଚାଲୁଛି। ଯେମିତି ପିଲେ, ସେଇଭଳି ମନେ ପକାଇବା ପିଲେ, ଏଇ ଜାତିର ଯିଏ ହେଉଛନ୍ତି ମଉଡ଼ମଣି, ଏ ଜାତି ପାଇଁ ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦି ଉଠୁଥିଲା, ଆଉ ସେ ସେଇ ବରେଣ୍ୟ, ସେଇ ଯୋଗଜନ୍ମା ସାରସ୍ୱତ ସାଧକ, ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ କହିପାରିବା, ଜଣେ କବି, ଲେଖକ, ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ଜଣେ ରାଜନୀତିଜ୍ଞ, ସବୁଥିରେ ତାଙ୍କର ଥିଲା ଯଥେଷ୍ଟ ପାରଦର୍ଶିତା। ଆଉ ସେଇ ବରେଣ୍ୟ ସାରସ୍ୱତ ସାଧକ ବା ସେଇ ବରେଣ୍ୟ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଏ ମାଟିର ମଉଡ଼ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ରଚନାରେ ମନେ ପଡ଼େ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ପ୍ରତି ବୃକ୍ଷ କଳ୍ପବଟ, ସ୍ୱୟଂ ଜଗନ୍ନାଥ ସର୍ବତ୍ର ପ୍ରକଟ। କେବଳ ସେତିକି ନୁହେଁ, ନଚିକେତା ଉପାଖ୍ୟାନ ଠାରୁ ଆରମ୍ଭ କରି ଧର୍ମପଦ ପର୍ଯ୍ୟନ୍ତ କେତେ ସୁନ୍ଦର କବିତା, ଏ ସାରସ୍ୱତ ଜଗତକୁ ତାଙ୍କର ଅବଦାନ ଅତୁଳନୀୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେମିତି ତାଙ୍କର ପ୍ରାଣ କାନ୍ଦି ଉଠୁଥିଲା, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ଲାଗି ଯିଏ ଦିଏ ତା ଜୀବନ ସେହି ଏକା ସୁପୁରୁଷ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯୋଗଜନ୍ମାଙ୍କର ଜନ୍ମ ହୁଏ ସେଇ ଆମର ପୁରୀ ଜିଲ୍ଲାର ସେଇ ସୁଆଣ୍ଡ ଗ୍ରାମରେ, ସାକ୍ଷୀଗୋପାଳ ନିକଟସ୍ଥ ସେଇ ସୁଆଣ୍ଡ ଗ୍ରାମରେ ଭୂମିଷ୍ଠ ହୁଅନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଯେଉଁ ପ୍ରତିଭା ପିଲାଟି ବେଳୁ ଜଣାପଡ଼ିଥିଲା। ଯେତେବେଳେ ସାରା ଭାରତବର୍ଷରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ, ସାରା ଭାରତବର୍ଷରେ ଯେମିତି ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ, ସେଭଳି ଓଡ଼ିଶାର ମୌଡ଼ମଣି ଓଡ଼ିଶାର ନେତୃତ୍ୱ ନେଇଥିଲେ ଏଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯୋଗଜନ୍ମା ସାରସ୍ୱତ ସାଧକ। ନିର୍ଘୋଷ କଣ୍ଠରେ କହୁଛନ୍ତି, ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନ ମାନବ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ମାନବ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ଯେଉଁ ବନବିଦ୍ୟାଳୟ ସୃଷ୍ଟି କରିପାରିଥିଲା ଦେଶ ପ୍ରେମରେ, ଦେଶକୁ ନିଜକୁ ସମାଜ ସେବାରେ ବିନିଯୋଗ କରିବା ପାଇଁ ଶହ ଶହ ଛାତ୍ରମାନଙ୍କୁ ତିଆରି କରିପାରିଥିଲା ସତ୍ୟବାଦୀ ବନବିଦ୍ୟାଳୟ। ଯେଉଁ ବନବିଦ୍ୟାଳୟରେ ବହୁ ଯୋଗଜନ୍ମା ସାରସ୍ୱତ ସାଧକମାନେ ଶିକ୍ଷକତା କରିବାର ସୁଯୋଗ ପାଇଥିଲେ। ଆଉ ସେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସାରସ୍ୱତ ସାଧନା ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କ ପାଖରେ ଆମେ ସମସ୍ତେ ନମସ୍ୟ ପିଲେ। ତାପରେ ପିଲେ ସେଇଭଳି ଟିକେ ମନେ ପକାଇବା, ନେଇଯାଉଛି ସେଇ କବିବରଙ୍କ ପାଖକୁ, ଯିଏ ପ୍ରକୃତିକୁ ଭଲ ପାଉଥିଲେ, ପ୍ରକୃତିର ସମସ୍ତ କଥାକୁ ଅତି ସୁନ୍ଦର ଭାବରେ ପସରା ପସରା କରି ତାଙ୍କର ଲେଖନୀରେ ଯିଏ ଛାଡ଼ି ଚାଲି ଯାଉଥିଲେ, ନିଜେ ହଜି ପ୍ରକୃତିରେ ନିଜେ ନିଜକୁ ହଜାଇ ଦେଇ ଯିଏ ଅନ୍ୟକୁ ଆନନ୍ଦ ଦେଉଥିଲେ, ସେଇ କବିବର ରାଧାନାଥ। ପିଲାଏ, ଜଣେ ବିଜ୍ଞ ପ୍ରାଜ୍ଞ, ଜଣେ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ କବିବର ରାଧାନାଥ, ଅମଳିନ ପ୍ରତିଭାର ଅଧିକାରୀ କବିବର। ପଢ଼ିଥିବା ତାଙ୍କର ବହୁ କାବ୍ୟ କବିତା ପ୍ରସଙ୍ଗରେ ମଧ୍ୟ ରହିଛି ସେଇ କବିବରଙ୍କର କଥା। ଯେମିତି ପିଲେ ତାଙ୍କର ଗୋଟିଏ ପ୍ରସଙ୍ଗ, ଗୋଟିଏ ଯୋଡ଼ିଏ ପ୍ରସଙ୍ଗ କହୁଛି, ଯେଉଁ ଗୋଟିଏ ଯୋଡ଼ିଏ ପଙ୍କ୍ତି କହୁଛି, ଦରବାରରୁ କହୁଛି ପିଲେ। ଭଗ୍ନ ଖଟୁଆ ସଲିଳ ଯେ ସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଧର୍ମ ଏକାଶୀ ନାମ ହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। କେତେ ସୁନ୍ଦର କଥା କହୁଛନ୍ତି। ସେଇଭଳି ପ୍ରକୃତି କାବ୍ୟ ତାଙ୍କର ଯେଉଁ ରହିଛି ଚିଲିକା ଖଣ୍ଡ କାବ୍ୟକୁ କେତେ ସୁନ୍ଦର ଭାବରେ ଯେଉଁ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜେ ହଜି ଅନ୍ୟକୁ ଯିଏ ହଜାଇ ଦେଇଥିଲେ, ସେଇ କବିବର ରାଧାନାଥ।
ବର୍ଣ୍ଣନା କରୁଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ସେମିତି ପିଲେ ବର୍ଣ୍ଣନା କରୁଛନ୍ତି, ଗୋଟେ ସୁନ୍ଦର ପ୍ରସଙ୍ଗ ତାଙ୍କର ରହିଛି। ଆଉ ସେଇ ପ୍ରସଙ୍ଗରେ ସେ କହୁଛନ୍ତି ଯେ ମଣିଷର ଯେଉଁ ଗର୍ବ, ଯେଉଁ ଅହଙ୍କାରକୁ ଦୂର କରିବା ପାଇଁ ଯେମିତି କହୁଛନ୍ତି ଗୋଟିଏ ପଙ୍କ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଲେ ପାଶୋରି। ବର୍ଣ୍ଣନା କରୁଛନ୍ତି ଯେତେବେଳେ ସେଇ ମହାମାନୀ ଦୁର୍ଯ୍ୟୋଧନ ରକ୍ତ ନଦୀକୁ ପାର ହେଉଛି, ତାଙ୍କର କବିତା ଥିଲା ସେ ଯେଉଁ ପ୍ରସଙ୍ଗ ରହିଛି ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ। ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କର ସେ ଜାଣିନି ତାର ଏକମାତ୍ର ପୁତ୍ରଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ରକ୍ତ ନଦୀ ତାର ପାର କରାଇ ଦେଉଛି, ସେଇ ପୁତ୍ର ନଦୀର ଆରପଟେ ସେ ଶବକୁ ଦେଖୁଛି, ପୁତ୍ରର ଶବକୁ ଦେଖୁଛି। ଏଇଠି କବି କେତେ ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି। ଓଡ଼ିଆ ସାରସ୍ୱତ ଜଗତ ପ୍ରତି ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ନିଷ୍ଠା, ବାସ୍ତବରେ ଏ ଜାତି ଏ ମାଟି ସବୁଦିନ ପର୍ଯ୍ୟନ୍ତ ସେଇ କବିବରଙ୍କୁ ସ୍ମରଣ କରୁଥିବ ଆଉ ନିଶ୍ଚିତ ମନେ ରଖିଥିବ। କେବଳ ଯେ ଓଡ଼ିଆ ଭାଷା କାହିଁକି, ସଂସ୍କୃତ ଭାଷା ପ୍ରତି ପ୍ରଗାଢ଼ ଜ୍ଞାନ, ଅଗାଧ ଜ୍ଞାନ। ଶୁଣିଥିବା ଗୋଟିଏ ଗୀତ, ସର୍ବେଷାଂ ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଏହାର ସ୍ରଷ୍ଟା ହେଉଛନ୍ତି ସେଇ କବିବର ରାଧାନାଥ। କେତେ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ସେଇଭଳି ପିଲେ ପୁଣି ଥରେ ମନେ ପକାଇ ଦେଉଛି, ଆମର ଆଉ ଜଣେ ଯୋଗଜନ୍ମା ସାରସ୍ୱତ ସାଧକ ସ୍ୱଭାବ କବି ଗଙ୍ଗାଧର ମେହେର। ଦୁଃଖ ଯନ୍ତ୍ରଣା ଥିଲା ଯାହାଙ୍କର ଜୀବନର କଷଟି ପଥର, ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ଅଭାବରେ ପଛକୁ ଫେରି ଚାହିଁନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ, ଅଗାଧ ଜ୍ଞାନ। ପିଲାମାନେ ଆଜି ତାଙ୍କର ପାଠକୁ, ଯେଉଁମାନେ MA କରୁଛନ୍ତି ବା PG କରୁଛନ୍ତି, ସେମାନେ ତାଙ୍କ ପାଠକୁ ସେଇଠାରେ ପଢ଼ୁଛନ୍ତି। କି ଜ୍ଞାନ ତାଙ୍କର! ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ଯୋଗଜନ୍ମ ସାରସ୍ୱତ ସାଧକ, ଏ ମାଟିର ସେ ହେଉଛନ୍ତି ନମସ୍ୟ ବରେଣ୍ୟ ବରପୁତ୍ର। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ହେଉଛି ଅମଳିନ। ଉତ୍କଳୀୟ ସାରସ୍ୱତ ଆକାଶରେ ସେ ହେଉଛନ୍ତି ଜଣେ ଉଜ୍ଜ୍ୱଳତମ ନକ୍ଷତ୍ର ବା ଉଜ୍ଜ୍ୱଳତମ ଜ୍ୟୋତିଷ୍କ ସ୍ୱଭାବ କବି ଗଙ୍ଗାଧର ମେହେର। ସେଇଥିପାଇଁ ତ ସେ କହୁଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି, କେତେ ସୁନ୍ଦର କଥା କହୁଛନ୍ତି କବି ସ୍ୱଭାବ କବି ଗଙ୍ଗାଧର ମେହେର। ଯେମିତି କହୁଛନ୍ତି, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, ଭାଷା ଯୋଗୁ ସିନା ଦମି ଯିବ ଗଣ, ମାନବ କରଇ ବିଶ୍ୱ ରାଜପଣ। ସବୁ ମେହେରଙ୍କ ଲେଖା। ଯେମିତି ଆଉ ଗୋଟେ କୁହନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଅତି ସୁନ୍ଦର ଭାବରେ ରଚନା କରୁଛନ୍ତି। ପଢ଼ିଥିବା ତାଙ୍କର ତପସ୍ୱିନୀ ପ୍ରଣୟ ବଲ୍ଲରୀ, ତପସ୍ୱିନୀରେ ମା ସତୀ ସୀତା ବା ସତୀ ସୀତାଙ୍କର ଚରିତ୍ରକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁ ମଙ୍ଗଳ ଅଇଲା ଉଷା ଆମେ କହୁଛେ। କହିବାକୁ ତ ସମୟ ଟିକେ ଅଭାବ ରହୁଛି, ଆଗକୁ ଯିବା ପିଲେ। ସେଇଭଳି ପିଲେ ଅଛନ୍ତି ଆମର ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ। ଖୋର୍ଦ୍ଧା ମାଟିର ଗୁରୁଜଙ୍ଗ ଗ୍ରାମରେ ଯିଏ ଭୂମିଷ୍ଠ ହୁଅନ୍ତି, ଏକାଧାରରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ମାତୃଭାଷା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଶୁଣିଥିବା ତାଙ୍କର କବିତା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ମାଟିର ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର। ଆଗକୁ ଯାଉନି ପିଲେ, ଅତି ସୁନ୍ଦର ଭାବରେ କେତେ ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି ସେଇ ପଦ୍ମଶ୍ରୀ ସଚିଦାନନ୍ଦ ରାଉତରାୟ। ସେମିତି ପିଲେ ଆମର ଯିଏ ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ ଆଉ ଜୀବନରେ ସନ୍ଥ, ସେ ହେଉଛନ୍ତି ସେଇ ଯୋଗଜନ୍ମା ସାରସ୍ୱତ ସାଧକ ଭୀମ ଭୋଇ, ଯାହାଙ୍କର କବିତା ଏବେ ଭାରତର ପାର୍ଲାମେଣ୍ଟ ଭିତରେ ମଧ୍ୟ ଆମେ ଲେଖା, ଯଦି ସୁଯୋଗ ଆସେ କେବେ ଦେଖିବ ପିଲେ, ଓଡ଼ିଆ ଭାଷାରେ ଲେଖାଯାଇଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଓଡ଼ିଆ ସାହିତ୍ୟର କଳାର କୋଣାର୍କ, ତାଙ୍କର ଯେଉଁ ଲେଖା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ କହୁଛେ ପିଲେ। ତାଙ୍କର ଯେଉଁ ରହିଛି ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତାକୁ 7 ଖଣ୍ଡରେ ଭାଗ କରି। ସେଇଭଳି ପିଲେ, ଆମର ଓଡ଼ିଆ ସାରସ୍ୱତ ଜଗତକୁ ଆମର ଯେଉଁମାନଙ୍କ ପାଇଁ ଏ ସୃଷ୍ଟି, ଯେଉଁମାନଙ୍କ ପାଇଁ ଏ ସୃଷ୍ଟି ଆଜି ବଞ୍ଚି ରହିଛି, ସେଇ ଆଦରଣୀୟ କଲ୍ୟାଣିଆ ସେଇ ମାଆମାନଙ୍କର ଅବଦାନ କିଛି କମ୍ ନଥିଲା। ବହୁ ନାରୀ କବି ଏଇ ମାଟିରେ ଭୂମିଷ୍ଠ ହୋଇ ଓଡ଼ିଆ ସାରସ୍ୱତ ଜଗତକୁ ରୁଦ୍ଧିମନ୍ତ କରିପାରିଛନ୍ତି। ସେ ବିଦ୍ୟୁତ ପ୍ରଭା ଦେବୀ ହୁଅନ୍ତୁ ବା କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ବହୁ ନାରୀ କବି ଓଡ଼ିଆ ସାରସ୍ୱତ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଯେମିତି ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁଳମଣି କାହାକୁ ମୋର ତୁ ଜାଣିଛୁ କି ଗଣ୍ଠି ଧନ। ଆଉ କଥା ହେଉଛି ପିଲେ, ଗୋଟେ ଯେମିତି ଆମ ମାଟିର ସବୁଠାରୁ ବହୁତ ବଡ଼ ଜିନିଷ ଯେ ଛବିଳ ମଧୁ ବର୍ଣ୍ଣବୋଧ, ଯିଏ ହେଉଛି ଆମ ମାଟିର, ଆମ ଜାତିର ଇଏ ହେଉଛି ଅମୂଲ୍ୟ ସମ୍ପଦ। ଯିଏ ଯେଉଁଠାରେ ରହିଲେ ମଧ୍ୟ ପ୍ରତିଟି ଓଡ଼ିଆ ଏଇ ଛବିଳ ମଧୁ ବର୍ଣ୍ଣବୋଧକୁ ନେଇ ଗର୍ବ କରେ। ମାର ଭାଷା, ମାତୃଭାଷା ଯେମିତି, ଆଉ ପିଲାଟି ଯେତେବେଳେ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରେ, ଏଇ ବର୍ଣ୍ଣବୋଧ ହିଁ ତାକୁ ଆଗକୁ ଆଗକୁ ନେଇଥାଏ। କେତେ ସୁନ୍ଦର ଲେଖା ଭିତରେ ଯେମିତି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ଠାରୁ ଆରମ୍ଭ କରି ଅରଣା ମଇଁଷି ରହିଛି ଅନାଇ ଠାରୁ ଆରମ୍ଭ କରି ଯେମିତି ରହିଛି, କି ସୁନ୍ଦର ଆହା କି ଆନନ୍ଦମୟ ଅଟେ ବିଶାଳ ସଂସାର, ଏଇଭଳି ସୁନ୍ଦର ସୁନ୍ଦର ଲେଖା ରହିଛି। ଖାଲି ସେତିକି ନୁହେଁ, 12 ମାସ କବିତା ଯେଉଁ ରହିଛି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, କେବଳ ସେତିକି ନୁହଁ, ଗଣିତ ଜ୍ଞାନ ଠାରୁ ଆରମ୍ଭ କରି ମାତୃଭାଷା ସମସ୍ତ ଜିନିଷକୁ ଆ ଭିତରେ ଅତି ସୁନ୍ଦର ଭାବରେ ସେଇ ଭକ୍ତ କବି ଆମ ପାଇଁ ସାଇତି ଦେଇ ଯାଇଛନ୍ତି। ଓଡ଼ିଆ ଜାତିର ଯେ ହେଉଛନ୍ତି ଅମୂଲ୍ୟ ନିଧି, ଅମୂଲ୍ୟ ସମ୍ପଦ ଏଇ ଓଡ଼ିଆ ବର୍ଣ୍ଣବୋଧ। ଖାଲି ସେତିକି ନୁହଁ ପିଲେ, ଆହୁରି ମଧ୍ୟ ରହିଛି ଆମର ଚାଟଶାଳୀ ପାଠ। ସେତେବେଳେ ତ ପିଲେ ଆଜିକାଲିର ଆଧୁନିକ ବିଦ୍ୟାଳୟ ସବୁ ନଥିଲା, ଯେମିତି ଆଜିର ଇଂରାଜୀ ମିଡ଼ିୟମ ସ୍କୁଲ ସବୁ ଖୋଲି ଯେମିତି ଡାଡ଼ି ମମି ଶିକ୍ଷା ଦିଆଯାଉଛି, ଆଉ ସେସବୁ ସବୁ ନଥିଲା। କିନ୍ତୁ ଏଇ ଯେଉଁ ଚାଟଶାଳୀରେ ଯେଉଁ ଶିକ୍ଷା ଦିଆଯାଉଥିଲା, ଆଉ ଆ ଭିତରେ ଯେଉଁ ସମ୍ପଦ ରହିଛି, ଯେଉଁ ଭାଷା ରହିଛି, ଯେଉଁ ଜ୍ଞାନ ରହିଛି, ଗୋଟିଏ ଓଡ଼ିଆ ପ୍ରାଣକୁ ଅତି ସୁନ୍ଦର ଭାବରେ ସ୍ପର୍ଶ କରିଥାଏ। ଏଗୁଡ଼ିକ ହେଉଛି ଆମ ଜାତିର ଟେକ, ଆମ ଜାତିର ଗୌରବ। ଯେମିତି ବହୁ ସାରସ୍ୱତ ସାଧକ ବା ସାଧିକା, ପାଠକ ବା ପାଠିକା, ଆଉ ଆମର ଓଡ଼ିଆ ସିଲାବସ୍ କମିଟି ଯେଉଁ ପ୍ରସଙ୍ଗ ରଖିଛନ୍ତି, ଏହା ଆମ ପାଇଁ ବହୁତ ସୁନ୍ଦର କଥା। ଏତିକିରେ ରଖିବା, ଆଉ ଶେଷରେ ଗୋଟିଏ ପଦ ରଖି ଏଇଠି ବିଶ୍ରାମ ଦେବି ଏ କାଳାଂଶକୁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଦେହେ ଅଛ ବ୍ୟାପୀ। ସେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ଆଉ ସେ ହେଉଛନ୍ତି ଆମର ବିପଦର ବନ୍ଧୁ, ଦୁଃଖର ବନ୍ଧୁ। ଆଉ ତାଙ୍କର ସେଇ ପଦାରବିନ୍ଦରେ ଏ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ସେଇ କାଳିଆ ଠାକୁରଙ୍କ ପାଖରେ ଶରଣାପନ୍ନ ହୋଇ, ଯାହାଙ୍କର କୃପା କଣିକାକୁ ଭିକ୍ଷା କରି ଏଇଠାରେ ଏହି କାଳାଂଶକୁ ବିଶ୍ରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ।